ଯୌତୁକ ପାଇଁ ନବବଧୂ ହତ୍ୟା ଅଭିଯୋଗ। କଟକ ଜିଲ୍ଲା ମାହାଙ୍ଗା ବାଗସରପୁର ଗ୍ରାମର ରବୀନ୍ଦ୍ର ମହାନ୍ତିଙ୍କ ସାନ ଝିଅ ସଂଘମିତ୍ରା ଗତ ମାସ 14 ତାରିଖ ଏକ ବିବାହ ତିଥିରେ କେନ୍ଦ୍ରାପଡ଼ା ଡେରାବିଶ ଥାନା ଅଧୀନସ୍ଥ ବଳଭଦ୍ରପୁର ଛଞ୍ଚିଣା ଗ୍ରାମର ପ୍ରଫୁଲ୍ଲ ମହାନ୍ତିଙ୍କ ପୁଅ ପ୍ରଦୀପ୍ତ ସହିତ ଯଥା ରୀତିନୀତି ଅନୁଯାୟୀ ହୋଇଥିଲା। କହି ରଖୁଛୁ, ଗତ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବା ପାଇଁ ମଧ୍ୟ ସଂଘମିତ୍ରା ନିଜ ବାପ ଘରକୁ ଆସିଥିଲେ। କିନ୍ତୁ ହଠାତ୍ କଣ ଏମିତି ଘଟିଲା ଯେ ଗତକାଲି ରସି ଦେଇ ମରିଯାଇଛନ୍ତି ବୋଲି ଖବର ପାଇ ବାପଘର ଲୋକେ ଏବେ ନ୍ୟାୟ ପାଇଁ ଡେରାବିଶ ଥାନାରେ। ଡେରାବିଶ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି ଡେରାବିଶ ଥାନାଧିକାରୀ। ଶୁଣନ୍ତୁ ବାପା ରବୀନ୍ଦ୍ର ମହାନ୍ତିଙ୍କ କଥା।
ମୋ ନାଁ ହେଉଛି ପ୍ରସନ୍ନ କୁମାର ମହାନ୍ତି, ଘର ବାଗସରପୁର, ଥାନା ମାହାଙ୍ଗା।
କଣ ହେଇଛି ଆଜି ଡେରାବିଶ ଥାନାରେ ଆସି ଏଫଆଇଆର କରିଛନ୍ତି?
ଡେରାବିଶ ଥାନା ଆଜ୍ଞା, ସାନ ଝିଅ ସଂଘମିତ୍ରା ମହାନ୍ତି ବାହାଘର କରିଥିଲେ। ଆଜିକି ଜୁଲାଇ 14 ତାରିଖରେ ବାହାଘର କରିଥିଲେ। ବାହାଘର ଯେମିତି ହେବା କଥା କରିଥିଲେ, ଯୌତୁକ ଟଙ୍କା, ଚେନ୍ ଏମିତି ଏସବୁ ଦେଇଥିଲେ। ସେ ଆହୁରି ବି କହୁଥିଲେ। କହିବାରୁ ମୁଁ ତାଙ୍କୁ ମଝିରେ ଆସି କହିଲି, ମୁଁ ଗରିବ ଲୋକ, ମୁଁ ଦେଇପାରିବିନି ତମକୁ, ତମ ସାଙ୍ଗରେ କଥା କରିଛି, 2 ମାସ, 2 ବର୍ଷ, ବର୍ଷେ ଦେଢ଼ ବର୍ଷ ମୋତେ ସମୟ ଦିଅ, ମୁଁ ତାପରେ ତମକୁ ଆସ୍ତେ ଆସ୍ତେ ଦେବି। ମୁଁ ଏବେ ବି ଆସିକିରି ଏଇ 3-4 ଦିନ ତଳେ ଖଟ, ଆଲଣା, ଡ୍ରେସିଂ ଟେବୁଲ ବି ଦେଇଯାଇଛି। ତାପରେ ଆଜି ଗୋଟାଏ ଟାଇମ୍ ବେଳେ ତାଙ୍କ ଦିଅର, ସେ ଝିଅର ଦିଅର ଫୋନ୍ କଲା ଯେ ତୁମ ଝିଅର ପୃଥକଣ ହେଉଛି, ତୁମେ ଶୀଘ୍ର ଆସ। ମୁଁ ବିଲରୁ ଆସି ପହଞ୍ଚିଲି। ମୁଁ କହିଲି, ମୁଁ ଖାଇକିରି ସାଙ୍ଗେ ସାଙ୍ଗେ ଯାଉଛି, ତୁମେ ମେଡ଼ିକାଲ ନେଇ ଚାଲ, ମୁଁ ଯାଇ ପହଞ୍ଚିବି। ମୁଁ ଆସି ପହଞ୍ଚିଲା ବେଳକୁ ମୁଁ ଖଟ ଉପରେ ମରିକି ଶୋଇଛି, ତା ପାଖରେ କେହି ନାହାନ୍ତି।
କିଏ କାହା ସାଙ୍ଗେ ବାହାଘର କରିଥିଲେ?
ମୁଁ କରିଥିଲି ବାବୁ ପ୍ରଦୀପ୍ତ ମଲ୍ଲିକ।
କୋଉଠିକାର ଲୋକ ସେ?
ସେ ହେଉଛନ୍ତି ଛଞ୍ଚିଣା।
କଣ ଅଭିଯୋଗ କଣ ବର୍ତ୍ତମାନ ଡେରାବିଶ ଥାନାରେ କଲେ?
ଥାନାରେ ମୁଁ ଯେତେବେଳେ ଦେଖିଲେ ମୋ ଝିଅର ଅବସ୍ଥା ଏଇଭଳିଆ ମରି ପଡ଼ିଛି, ସେ ଜାଣିଲେ ବାଧ୍ୟ ହେଇକି ସେ ମାରି ଦେଇଛନ୍ତି, ଲୋକ କେହି ନାହାନ୍ତି ତା ପାଖରେ। ତେଣୁ ଡେରାବିଶ ଥାନାରେ ଅଭିଯୋଗ କଲି, ମୋତେ ଏଇଟା ତଦନ୍ତ କରିକି ମୋତେ ନ୍ୟାୟଟା ମିଳୁ ଆଉ।
Bureau report, news 24 Odisha.